ନମସ୍କାର, ଶୁଭ ପ୍ରଭାତ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ, ସାଦର ଅଭିନନ୍ଦନ ମୋ ଚ୍ୟାନେଲକୁ। ଆଜି ଗୋଟିଏ ଅଙ୍ଗେନିଭା ଘଟଣା କହିବି, ଯାହାକି ମୋର ମାନସପଟରେ, ମୋ ସ୍ମୃତିରେ ଚିରନ୍ତନ ସତ୍ୟ ହୋଇ ରହିଯାଇଛି, ସେ ଅଭୁଲା ସ୍ମୃତି। ମା ମଙ୍ଗଳା ମା ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମା ମଙ୍ଗଳା, ମା ମଙ୍ଗଳା କରୁଣାରୁ ମୁଁ ଆଜି ପିଲାଙ୍କୁ ମଣିଷ କରିପାରିଛି, ବଞ୍ଚିଛି। ସେଥିରୁ ଗୋଟେ ଘଟଣା କହିବି। ମୁଁ ମଙ୍ଗଳା ମାଆଙ୍କୁ ମୋ ଜୀବନକୁ ସମର୍ପି ଦେଇଛି। ମା ମଙ୍ଗଳାର ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି। ଥରେ ଜଣେ ବହି ବିକିଲା ବାଲା ଆସିଥିଲେ ବହି ବିକିବା ପାଇଁ, ଠାକୁରଙ୍କ ବହି ସବୁ ବିକିବା ପାଇଁ ଆସିଥିଲେ। ମୁଁ କହିଲି, ବହି କିଛି ରଖିଲି, ଲକ୍ଷ୍ମୀ ବହି ରଖିଲି। ଆଉ ମୁଁ କହିଲି, ମଙ୍ଗଳା ମାଆଙ୍କ ଜଣାଣ ଅଛି କି? ସେ କହିଲେ, ନାହିଁ ମା, ମୁଁ ନାହିଁ, ଆଉଥରେ କେବେ ଆଣିବି। ତାପରେ ମୁଁ ମୋ କାମରେ ଲାଗିଗଲି। ତା ପରଦିନ ପ୍ରାତଃରେ ମୁଁ ପିଲାଙ୍କର ଜାମାପଟା ଶୁଖେଇବାକୁ ଯାଇଥାଏ। ପିଲା ଛୋଟ ହେଇଥାନ୍ତି, ମୁଁ ଶୁଖେଇବାକୁ ଯାଇଥାଏ। ସେଠି ଘାସ କାକର ପଡ଼ିଥାଏ। ଏ କାର୍ତ୍ତିକ ମାସ ହେବ, ଡିସେମ୍ବର, ନଭେମ୍ବର ଡିସେମ୍ବର ମାସ ହେବ, କାକର ପଡ଼ିଛି। ସେ ଯେଉଁ ବହିଟି ମୁଁ ଖୋଜୁଥିଲି, ସେ ବହିଟି କାକର ଉପରେ ପଡ଼ିଛି। ମୁଁ ଦେଖିଲି, ସାଙ୍ଗେ ସାଙ୍ଗେ ତାକୁ ଉଠେଇକି ଆଣିଲି, ଘରକୁ ଆଣିଲି। ତାପରେ ବହୁତ ବ୍ୟସ୍ତ ଥାଏ, ପିଲାମାନେ ଛୋଟ ଛୋଟ ଥାଆନ୍ତି, ତାଙ୍କ କାର୍ଯ୍ୟ ବ୍ୟସ୍ତତାରେ ପାଠପଢ଼ା, ତାଙ୍କ ସ୍ୱାସ୍ଥ୍ୟ ନେଇକି ବହୁତ ବ୍ୟସ୍ତ ଥାଏ। ମୋତେ ସମୟ ନଥାଏ ସକାଳ ସମୟରେ। ମୁଁ କହିଲି, ଅପରାହ୍ନ ସମୟରେ ସମସ୍ତଙ୍କୁ ପଚାରିବି, କିଏ କାଳେ କିଏ ପକେଇଥିବେ, କରିଥିବେ। ମୁଁ ତାପରେ ଅପରାହ୍ନ ସମୟରେ ସମସ୍ତଙ୍କୁ ପଚାରିଲି। ମୁଁ କହିଲି, କିଏ ପକେଇଛ କି ବହି? କେଉଁଠୁ ଆଣିଛ? କିଏ ପକେଇ ଦେଇଛନ୍ତି ପିଲା କି ଭୁଲରେ କି କ'ଣ? କହିଲେ, ନାଇଁ, ଆମେ ତ କେହି ପକେଇନୁ। ସମସ୍ତେ ଗୋଟେ ବହି ଦେଖିବାକୁ ଚାହିଁଲେ। କହିଲେ, ଏ ତ ମଙ୍ଗଳା ମାର ତୁମର ଆଶୀର୍ବାଦ, ତୁମ କରୁଣା ତୁମ। ଆଜି ବି କହିଲେ ମୋ ଲୋମ ଟାଙ୍କୁରି ଉଠୁଛି। ମା ମଙ୍ଗଳା ମା, ମା ତୋ କରୁଣାରୁ ମୁଁ ଖୋଜୁଥିଲି ବହିଟି ଆଜି ମୁଁ ପାଇଛି, ପାଇଥିଲି। ତାକୁ ମୁଁ ଆଜି ପର୍ଯ୍ୟନ୍ତ ସାଇତି ରଖିଛି। ମା ମଙ୍ଗଳା ମା, ଆଉ ତୋର ପ୍ରସାଦରୁ ମୁଁ ପୁତ୍ର ସନ୍ତାନର ଜନନୀ ହେଇପାରିଛି। କାକଟପୁର ବାସିନୀ ମା ମଙ୍ଗଳା ମା, ମୋ ପୁଅ ଗୋଟେ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ କେବଳ ମା ଡାକୁଥିଲା। ଆମେ ଯେତେବେଳେ କାକଟ ମଙ୍ଗଳା ଗଲୁ, ତାକୁ ମାନସିକ କରିଥିଲି ତାକୁ ଚୂଳ ପକେଇବି ବୋଲି। ତା'ର ଆସିଲା ପରେ ସବୁ କଥାବାର୍ତ୍ତା ପୁରା ପୁରା କରିପାରିଲା। ସମସ୍ତେ କହିଲେ, କେମିତି କ'ଣ ହେଲା? ମୁଁ କହିଲି, ମଙ୍ଗଳା ମାର କରୁଣା, ମା ମଙ୍ଗଳା କରୁଣା, ମା ମଙ୍ଗଳା କରୁଣାରୁ ଆଜି ମୁଁ ବଞ୍ଚିଛି। ମୋ ପିଲାମାନଙ୍କୁ ବଞ୍ଚେଇ ରଖିଛି, ତାଙ୍କୁ ତାଙ୍କ ଭବିଷ୍ୟତ ଗଢ଼ି ପାରିଛି। ଆଜି ସେମାନେ ସମାଜରେ ପ୍ରତିଷ୍ଠିତ ହୋଇପାରୁଛନ୍ତି। ମା ମଙ୍ଗଳା ନିକଟରେ ମୁଁ ଚିରଋଣୀ। ମା ମଙ୍ଗଳା ମା ସମସ୍ତଙ୍କୁ ସାହା ହୁଅନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଅନିତ୍ୟ ସଂସାର, ଅସତ୍ୟ ଜୀବନ ଇଏ। କେତେବେଳେ ଜୁଇ ଲିଭି, କେତେବେଳେ ଜୀବନର ଜୁଇ ଜଳିବ, କେହି କହିପାରିବେ ନାହିଁ। ମରଣ ପାଖରେ ନାହିଁ ସମୟ କି ବୟସ, ଅଚାନକ ହୋଇଯିବ ପ୍ରବେଶ। କେଉଁ ମୁହୂର୍ତ୍ତରେ କେତେବେଳେ ତା'ର ସମୟ ନାହିଁ, ବୟସ ନାହିଁ, ଆସିଯିବ ଆମକୁ କାଳର ଡାକରା। ତେଣୁ ଆମେ ଚିରନ୍ତନ ଯେଉଁ ସତ୍ୟ ମୃତ୍ୟୁ, ତାକୁ ଆମେ ସ୍ୱାଗତ କରିବା। ଆଉ ବିଭୁ ଚରଣରେ, ମା ମଙ୍ଗଳା ଚରଣରେ ଆମେ ନମନ ରହିବା। ତାଙ୍କର କଲ୍ୟାଣ ଆଶିଷ ଲାଭ କରିବା ପାଇଁ ଆମେ ସବୁବେଳେ ମା ମଙ୍ଗଳାକୁ ସ୍ମରଣ କରୁଥିବା। ମା ମଙ୍ଗଳା ନମନ। ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ସ୍ୱାସ୍ଥ୍ୟ ମା ମଙ୍ଗଳା ମା। ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ।